ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ଡାକରା ଦେଇଛେ। ଆପଣମାନେ ଜାନିଛନ୍ ଏ ସରକାର ଚାଷୀମାନଙ୍କର ଉପରେ କେନ୍ତା ମାରଣା ନୀତି ଧରିଛେ, ଯେନ୍ଟାକି ଚାଷୀର ଧାନ ଆଜି ନିଜର ଖେତେ ପଡ଼ିଛେ ତେଲ ଆର୍ ଇହାଦେ ସରକାର କହୁଛେ ମାର୍ଚ୍ଚ ମାସ ତକ୍ ଧାନ ଉଠାବାର୍ ଲାଗି। ଏ ସରକାରର ଏତ୍କିରେ ଅରାଜକତା ଦିଶୁଛେ, ଯେନ୍ଟାକି ଆଜି ଚାଷୀ ସାଙ୍ଗେ ବିଭିନ୍ନ ସଂଗଠନ ମାନେ ଆସିକିରି ଯେନ୍ଟାକି ରାଜରାସ୍ତା ଅବରୋଧ କରିଛନ୍। ଆପଣ ଏନେ ଆମେ ଯଦି ବି ଟାଟା ପାୱାରର କଥା କହମା ବୋଲେ ବି ଆପଣମାନେ ଜାଣୁଛନ୍ ଟାଟା ପାୱାର ଲୋକକେ କେତେ ଜୁଲୁମ କରୁଛେ ଇଏ, ଯେନ୍ଟାକି ଆଗେ କାଲେ ଲୋକ ଆପଣମାନେ ଜାଣିଛନ୍ 100 ପାୱାରର କେତେଟା ବଲ୍ ଜଲେଇ କରି ବି 30-40 ଟଙ୍କା ବିଲ୍ ଦଉଥିଲେ, କିନ୍ତୁ ଇହାଦେ LED ବଲ୍ରେ ବି ଲୋକର ହଜାର ହଜାର ଟଙ୍କାର ବିଲ୍ ଆସୁଛେ। ଟାଟା ପାୱାର ସରକାରର ସାଙ୍ଗେ ମିଶିକିରି ଲୋକକେ କେତେ ଜୁଲମ କରୁଛେ, ଯେନ୍ଟାକି ଆଜି କଂଗ୍ରେସ ଦଳ ସାଙ୍ଗେ ବିଭିନ୍ନ ସଂଗଠନ ବି ଆସିକିରି ଆଜି ରାଜରାସ୍ତା ଅବରୋଧ କରିଛନ୍। ଆର୍ ଆପଣମାନେ ଦେଖୁଛନ୍ ଦେଗାଁରେ ବି ଶାନ୍ତିପୂର୍ଣ୍ଣ ହିସାବେ ଯେନ୍ଟା ବନ୍ଦ ପାଳନ କରାଯାଇଛେ, ବିଭିନ୍ନ ଦୋକାନ ବଜାର ସାଙ୍ଗେ ସ୍କୁଲ, ଗାଡ଼ି ମଟର ସବୁ ବନ୍ଦ କରାଯାଇଛେ। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେମା ଏଇନେ ଯେନ୍ ବନ୍ଦ କରୁଛନ୍। ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ଅମିତ କୁମାର ତ୍ରିପାଠୀ।
ଆମେ ଦେଖୁନୁ ଆଜି ଆପଣ ରାଜରାସ୍ତାରେ ବସିଛନ୍, ସବୁ ଗାଡ଼ି ମଟର ଦୋକାନ ବଜାର ବନ୍ଦ କରିଛନ୍, କାଏଁଥିର୍ ଲାଗି ସାର୍?
ଏଇଟା ଦେଖୁନ୍ ଆଜ୍ଞା, ଏବେ ଯେନ୍ ନବ ନିର୍ମାଣ କୃଷକ ସଂଗଠନ ତାଙ୍କର ଆଡ଼ୁ ଗୋଟେ ଆନ୍ଦୋଳନ କରାହେଲା, ଯେନ୍ଟାକି ଓଡ଼ିଶା ବନ୍ଦ ଆନ୍ଦୋଳନ କରାହେଲା, ତ ତାହାଙ୍କୁ ଆମର କଂଗ୍ରେସ ଦଳ ସମର୍ଥନ କରାହେଇଛି। ଆଉ ସରକାର ଚାଷୀ ଉପରେ, ତାପରେ ଆମର ବିଦ୍ୟୁତର ଯେନ୍ଟା ଟାଟା ପାୱାର କମ୍ପାନୀକେ ଦିଆହେଇଛେ, ଆଉ ଯେନ୍ଟା MGNREGS କହୁଛୁ, ମନରେଗା, ତାହାର ଉପରେ ବହୁତ ଦୁର୍ନୀତି କରୁଛନ୍। ଆଉ ତାହାଙ୍କୁ ତାର ମାନେ ଯେନ୍ଟା ଗରିବ ନିରୀହ ଲୋକ ଉପରେ ସେଟା ବୋଝ ଆକାରରେ ରହୁଛେ। ଆଉ ଆଜିର ଚାଷୀ ଯେନ୍ଟା ଚାଷୀ ଆନ୍ଦୋଳନଟା ଯେନ୍ଟା ଚାଲିଛେ, ସେନେ ଚାଷୀ ବହୁତ ହଇରାଣ ହଉଛେ। ଟୁକନରୁ ନେଇକରି, ସାର୍ନୁ ନେଇକରି, ଟୁକନରୁ ନେଇକରି ଧାନ ଉଠାବାର ତକ୍ ବହୁତ ହଇରାଣ ହେଇଛନ୍। ଆଉ ଏବେ ତ ରିସେଣ୍ଟଲି ଯେନ୍ ବରଗଡ଼ ଧନୁଯାତ୍ରା ଚାଲିଥିଲା, ସେନେ କହିଥିଲେ ଆମର ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଯେ ଚାଷୀମାନଙ୍କୁ ନୌଟଙ୍କି କରୁଛନ୍ ବୋଲିକରି। ସେଟା ଚାଷୀମାନେ, ଯିଏ ପ୍ରକୃତ ଚାଷୀ ସେ ବୁଝିଛେ, ଜାନିଛେ ଚାଷୀ ନୌଟଙ୍କି କରୁଛନ୍ କି ଉପମୁଖ୍ୟମନ୍ତ୍ରୀ ନୌଟଙ୍କି କରୁଛନ୍। ଆଉ ଠିକ୍ ଟାଇମ୍ରେ ଧାନ ନି ଉଠବାର୍। ଆଉ ଯେନ୍ଟା ବିଦ୍ୟୁତର କଥା କହୁଛୁଁ, ଟାଟା ପାୱାରର ଇ ହିସାବେ ଲୁଟୁଛନ୍ ଗରିବ ଜନତାକେ। ଚାହେ ଆମର ଇନେ ଉତ୍ପାଦନ ହଉଛେ, ଆମର ଇନୁ ବିଦ୍ୟୁତ ପ୍ରଡକ୍ସନ୍ ହଉଛେ ଆଉ ବାହାର ରାଜ୍ୟମାନଙ୍କୁ ଯାଉଛେ, ସେନେ ଯଦି ଶସ୍ତା ପାଉଛନ୍, 200 ୟୁନିଟ୍, 300 ୟୁନିଟ୍ ତକ୍ ମାଗଣା ବିଜୁଳି ପାଉଛନ୍। ଉଦାହରଣ ପଞ୍ଜାବ, ଦିଲ୍ଲୀ, ଆମର ଇନୁ ଯାଉଛେ ବିଦ୍ୟୁତ, ତାର ବାହାରେ ଯଦି ଓଡ଼ିଶାରେ ଆମେ ଯଦି ବିଦ୍ୟୁତ ଉପରେ ଯଦି ଆମେ ବିଲ୍ 3000, 4000 ଟଙ୍କା ଯଦି ଆଉଛେ ଜଣେ ଗରିବ ଲୋକ ଗୋଟେ କରିନିକେ ବେଲେ, ସେଟା କେତେ ଦୂରେ ଇ ସରକାର ଆମକୁ ଲୁଟୁଛେ ଆଉ ଗରିବ ଲୋକମାନଙ୍କୁ ଲୁଟୁଛେ।
ଆପଣମାନେ ଶୁଣିପାରିଥିବେ ଇହାଦେ କାଣା କହିଲା କି ଯେନ୍ଟାକି ବିଦ୍ୟୁତ ଆମର ଓଡ଼ିଶାରେ ପ୍ରଡକ୍ସନ୍ ହଉଛେ, କିନ୍ତୁ ଓଡ଼ିଶାର ଲୋକ ଟିକେ ବିଦ୍ୟୁତ ପାଇବାର୍ ଲାଗି ଇହାଦେ କଲବଲ ହେଇଯାଉଛନ୍, ଅନ୍ୟ ରାଜ୍ୟରେ ବିକ୍ରି ହଉଛେ, ବିଭିନ୍ନ ସମସ୍ୟା ଦେଖାଦେଇଛେ ଏ 2 ବର୍ଷର ସରକାରରେ। ତେବେ ଆମେ ସିଧାସଳଖ ଆଉ ଜଣେ ଏଇନେ ଅଛନ୍ ନେତା, ତାଙ୍କରନୁ ପ୍ରତିକ୍ରିୟା ନେମା, ସେ କାଏଁଥିର୍ ଲାଗି ଏଇନେ ବସିଛନ୍ କାଣା। ଆଜ୍ଞା, ଆପଣଙ୍କର ପରିଚୟ?
ଜନ୍ମଜୟ ସାହୁ।
ଏଇନା କାଏଁଥିଲେ ଆପଣ ଆଜି ରାଜରାସ୍ତାରେ ଧର୍ମଘଟ କରୁଛନ୍, କାଏଁଥିଲେ?
ଆଜ୍ଞା, ଆପଣ ଜାଣିଥିବେ ଆଜି 28 ତାରିଖ ଓଡ଼ିଶା ନବନିର୍ମାଣ କୃଷକ ସଂଘ ଡିକ୍ଲେୟାର ଦେଇଥିଲା ଯେ ଆମେ 28 ତାରିଖ କିଛି ସମାଧାନ ଯଦି ଚାଷୀମାନଙ୍କର ନେଇ ହେଲା, ଆମେ ତାହେଲେ ରାଜରାସ୍ତାକେ ଉତରିମୁ ବୋଲିକି। ସେଠି ଆମ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଭକ୍ତଚରଣ ଦାସ ସେ କହିଥିଲେ ଆମେ କଂଗ୍ରେସ ସମର୍ଥନ ଆପଣଙ୍କୁ ଫୁଲ୍ ସମର୍ଥନ ଜଣାମୁ ବୋଲିକି। ସେଥିଲାଗି ଆମ ପିଲାଙ୍କୁ ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାଜରାସ୍ତାକେ ଉତରିଛୁଁ। ତା କାରଣ ହେଲା ଆଜ୍ଞା, ଧାନ ତ ନେବାର୍ ଥି ଯେତେ ଅବହେଳା ହଉଛେ ନେଇ କହନ୍ ସେଟା ଆପଣ ଜାଣୁଥିବେ, ସବେ ପବ୍ଲିକ୍ ଜାଣୁଛନ୍ ସବେ କେନ୍ତା ଅବହେଳା ହଉଛେ ଯେ। ତା ବାହାରେ ବଡ଼ କଥା ହଉଛେ ଆଜ୍ଞା ବିଦ୍ୟୁତ। ଇ ଟାଟା କମ୍ପାନୀ ସାଙ୍ଗେ ଯେନ୍ତା ମାର୍ସାତ ବସିକରି ଯେନ୍ ଜିନିଷ୍ କି ଆମେ ଜାଣିଛୁଁ, ଆମର୍ ମୁଖ୍ୟମନ୍ତ୍ରୀ ତାର୍ ଜୁଆଇଁକେ ଦିଆହେଇଛେ ଟାଟା କମ୍ପାନୀ ସ୍ମାର୍ଟ ମିଟର ଲଗାବା, ଆଉ ଏଇଟା ଡିଲ୍ ହେଇଛେ 800 କୋଟିରେ। ସେଥିଲାଗି ଇମାନେ ନାଟ କରୁଛନ୍ ଆର୍ ଲୋକ ଟଣ୍ଟି ଚିପିକିରି ପଇସା ନଉଛନ୍।
ତେବେ ଆଜି ଆପଣ କାଣା କାଣା ବନ୍ଦ କରିଛନ୍?
ଆମେ ସବୁ ସ୍କୁଲ, ସବୁ ଗଭର୍ଣ୍ଣମେଣ୍ଟ ଅଫିସ୍, ବ୍ୟାଙ୍କ ଆଉ ରେଞ୍ଜ ଅଫିସ୍, ସବୁ ସ୍କୁଲ, କଲେଜ ଆଉ ଦେଗାଁ ମାର୍କେଟର ସବୁ ଦୋକାନ ବଜାର।
କେତେ ଘଣ୍ଟିଆ ବନ୍ଦ ପାଳନ ହେବା?
ଏଇଟା ଆଜ୍ଞା ପୁରା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ ବନ୍ଦ କରିବୁ।
ଧନ୍ୟବାଦ।
ପ୍ରଦ୍ୟୁମ୍ନ କିଶୋର ସାହୁ, ବ୍ଲକ କିଷାନ କଂଗ୍ରେସ ସଭାପତି।
ଆଜି ଆମେ ଆପଣ ରାଜରାସ୍ତାରେ ବସିଛନ୍, ଗାଡ଼ି ମଟର ଦୋକାନ ବଜାର ବନ୍ଦ କରିଦେଇଛନ୍, କେତେ ସାର୍?
ଦେଓଗାଁ। ଆଜି ଯେନ୍ ଟ୍ରେଡ୍ ୟୁନିୟନର ଓଡ଼ିଶାର ଚାଷୀ ମାରଣା ନୀତିକି ନେଇକି ବନ୍ଦ ଡାକରା ଦେଇଥିଲା, ସେଟାକେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଭକ୍ତଚରଣ ଦାସ ପୂର୍ଣ୍ଣ ସମର୍ଥନ ଦେବା ପାଇଁ ସୂଚନା ଦେଇଥିଲେ। ସେଟା ତାଙ୍କର ଆଦେଶ ଅନୁସାରେ ଆଜି ଆମେ ରାଜରାସ୍ତାକେ ଓହ୍ଲେଇକିରି ଇଏ ବନ୍ଦକେ ସଫଳ କରବାର୍ ପାଇଁ।
ଆପଣ ଆଜି କାଣା କାଣା ବନ୍ଦ କରୁଛନ୍ ଆର୍ କେତେବେଲେ ଧର୍ମଘଟ କରିଥିଲେ?
ଆଜି ସମସ୍ତଙ୍କର ଜନସାଧାରଣଙ୍କର ସ୍ୱ ଇଚ୍ଛାରେ ସବୁ ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ ଅଛେ। ସରକାରର ଚାଷୀ ମାରଣା ନୀତିରେ ଆଜି ଅଭାବ ଧାନ ବିକ୍ରି। ଆମର୍ ମାନ୍ୟବର ଆମର୍ ଶ୍ରୀଯୁକ୍ତ ନରସିଂହ ମିଶ୍ର 2004-5ରେ ସେ ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଆଣିଲେ ଯେ FCI Balangir ଡିଷ୍ଟ୍ରିକ୍ଟରେ ଧାନ ଗଲା। ଆଜି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ସୁଚାରୁ ରୂପେ କିଛିଟା ମାତ୍ରାରେ ଧାନ ବିକ୍ରି ହେଉଛେ, କିନ୍ତୁ ଫିର୍ ବି ଅଭାବ ବିକ୍ରି। ବାକି ସବୁ ପ୍ରଦେଶରେ, ସବୁ ଜିଲ୍ଲାରେ ପ୍ୟାକ୍ସ ଧାନ କିଣିକିରି ସବୁ ଚାଷୀକେ ମାରଣା ନୀତି ଅବଲମ୍ବନ କରିଛନ୍। ଏଥିରେ କେନ୍ଦ୍ର ସରକାର ବି ଦାୟୀ ଅଛି। ଆମ ଜାତିର ପିତା ମହାତ୍ମା ଗାନ୍ଧୀକେ ବି ସେ ଛାଡ଼ବାର୍ନି। ସେଥିରେ ତାଙ୍କର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନୀତି ଯୋଜନା ଯେନ୍ ମନରେଗା ଥିଲା, ସେଟାକେ ହଟେଇକିରି ଜି ରାମଜୀ ନାଁଟେ ଦେଇଛନ୍, ଯାହାର କି ଫୁଲ୍ ଫର୍ମ ବୋଧେ 99% ଲୋକ ନି ଜାଣିଥିବେ ତାଲି। ସେ ତାଙ୍କର ସେ ଜବରଦସ୍ତି ଭଲ୍ ଶୁଭଲା ଭଳିଆ ନାଁଟେ ସେମାନେ ପ୍ରଚାର କରବାର୍ ଲାଗି ରୋଜଗାର ଆଜୀବିକା ସେନ୍ତା ଦୁଇଟା ମିଶେଇଛନ୍। ଆଜୀବିକା ବେଲେ ବି ରୋଜଗାର ଆର୍ ରୋଜଗାର ବେଲେ ବି ରୋଜଗାର। ସମସ୍ତେ ଯାଇଛନ୍ ସେନ୍ତା ନା ସୁଝାଲା ବେଲେ ନା କରିଛନ୍, ଯେନ୍ଥିରେ କି ତାଙ୍କର ଯେନ୍ଟାକି ମନରେଗାକେ ସଫଳ କରିବା ମହାତ୍ମା ଗାନ୍ଧୀକେ ବି ସେମାନେ ଅସମ୍ମାନ କରି ଚାଲିଲେନ। ଆଜି ଟାଟା ପାୱାର, ORC, Odisha ସରକାର ସବୁ ମିଶିକିରି ବିଦ୍ୟୁତ ହରିଲୁଟ୍ କରି ଚାଲିଛନ୍। ଇ ସରକାର ଚାଷୀ ମାରଣା ନୀତି ହିଁ କରୁଛେ, ତାର ସାଙ୍ଗେ ସବୁ ଗରିବମାନକେ ହିଁ ଲୁଟି ଚାଲିଛେ। ଯାହା ସରକାର ନୀତି ବନଉଛନ୍, ଧନୀ ଲୋକମାନଙ୍କର ଲାଗି ହିଁ ନୀତି ବନଉଛନ୍। ଆଡାନୀ ଅମ୍ବାନୀ ମାନେ ଯେନ୍ ଯେନ୍ ତାଙ୍କର ସବୁ କରି ଚାଲିଛନ୍, ଏତେ ତୁଳେ ଦୁର୍ନୀତି କରି ନେଇଗଲେନ। ଆଜି ଦେଶର ସବୁ ଲୋକମାନେ ଆଉ ତଳକେ ତଳକେ ଯାଉଛନ୍। ମାନେ ମଝିରେ ତାଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ଭାଷଣ ଦେଉଥିଲେ, କାଣା ମନସା ଅଛି ଯେ ଇ ରୁପିଆ, ଭାରତର ରୁପିଆ ଗିରୁଛେ। ଆଜି ଯେନ୍ଟାକି ଡଲାର 92 ଟଙ୍କାକେ ଗଲାନ ବୋଲେ ସେତେବେଳକେ ରୁପିଆ ଗିରୁନି, ଇଛେନ୍ ରୁପିଆ ବଢ଼ି ଚାଲିଛେ। ତାମାନେ ସରକାରର ନୀତି ହିଁ ଖରାପ, ସରକାରର କିଛି ପଲିସି ନାଇଁନ। ଯେନ୍ ପଲିସି ବନଉଛନ୍ ସବୁ ଆଡ଼ାନୀ ଅମ୍ବାନୀ ବଡ଼ ବଡ଼ ଅରବପତିମାନଙ୍କର ଲାଗି କର୍ପୋରେଟ୍ ଜଗତକେ ସୁହାଲା ଭଳିଆ ନୀତି ଚାଲିଛେ। ସାଧାରଣ ଜନତା ହଇରାଣ ହେଇଗଲେନ। ସେଥିର୍ଲାଗି ସବୁ ଜିନିଷ୍କେ ନେଇକିରି ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁଁ। ଭାରତୀୟ ଜାତୀୟ କଂଗ୍ରେସ ପୂର୍ଣ୍ଣ ସମର୍ଥନ କରିକିରି ଟ୍ରେଡ୍ ୟୁନିୟନ୍କେ ଆଜି ରାଜରାସ୍ତାରେ ଓହ୍ଲେଇକିରି ବନ୍ଦ ପାଳନକେ ସଫଳ କରୁଛି।